ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମର ପ୍ରିୟ ଚ୍ୟାନେଲ ସାଇନ୍ସଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ବିଗତ ଘଟଣା କହିବାକୁ ଯାଉଛି, ଯେଉଁଟାକି ହେଲା ଫନି ଆସୁଛି ଆମ ଓଡ଼ିଶାକୁ। ଉତ୍ତର ଆନ୍ଧ୍ରା ଓଡ଼ିଶା ଆଡ଼କୁ ମୁହାଁଇଛି ଏହି ଫନି। ଏହା ହେଲା ଗୋଟେ ସାଇକ୍ଲୋନ୍। ପୁରୀଠାରୁ 1311 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ଏବେ ପୂର୍ବରୁ କହିବାକୁ ଯାଉଥିଲେ କି ଏହା ଥାଇଲାଣ୍ଡ ସହିତ ମିଆଁମାର ଆଡ଼କୁ ଚାଲିଯାଇପାରେ, କିନ୍ତୁ ଏବେ ସଂକେତ କିଛି ଅଲଗା ପ୍ରକାର। ଘଣ୍ଟା ପ୍ରତି ପବନର ବେଗ 185 କିଲୋମିଟର ଛୁଇଁବ। ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ଫେରିଆସିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରେ ଗତକାଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଥିଲେ ଯେ ବାତ୍ୟା ଫନି ବିପଦ ଓଡ଼ିଶାକୁ ଆସିବ ନାହିଁ, ଏହା ମିଆଁମାର ବା ଥାଇଲାଣ୍ଡକୁ ଚାଲିଯିବ। କିନ୍ତୁ 24 ଘଣ୍ଟା ମଧ୍ୟରେ ବାତ୍ୟା ଫନି ଏହାର ଦିଗ ବଦଳାଇ ସାରିଲାଣି। ଏମିତି ଯେ ପାଣିପାଗ ବିଜ୍ଞାନୀ ଆଜି ତାଙ୍କର ଆକଳନର ବଡ଼ ପରିବର୍ତ୍ତନ କରିଛନ୍ତି। ଆନ୍ଧ୍ରପ୍ରଦେଶରେ ମଛଲିପଟନମ ଠାରୁ 1090 କିଲୋମିଟର ଦୂରରେ ଥିବା ବାତ୍ୟା ସମୁଦ୍ରର ବଳ ଗୋଟାଇବା ସହିତ ଭୀଷଣ ରୂପ ଧାରଣ କରିଅଛି ଓ ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ପ୍ରବଳ ବାତ୍ୟା, ଯେଉଁଟାକି ହେଉଛି ସିଭିୟର ସାଇକ୍ଲୋନରେ ପରିବର୍ତ୍ତନ ହେବ। ଏହାର ପରର 12 ଘଣ୍ଟା ଅର୍ଥାତ୍ ମେ 1 ତାରିଖ ବେଳକୁ ଏହା ଅତ୍ୟନ୍ତ ପ୍ରବଳ ବାତ୍ୟାରେ ପରିଣତ ହେବ। ହେଲେ ଏହା ମିଆଁମାର ବା ଥାଇଲାଣ୍ଡ ଯିବାର ସମ୍ଭାବନା ନାହିଁ ଏବଂ ଆନ୍ଧ୍ରପ୍ରଦେଶ ଓଡ଼ିଶା ମୁହାଁମୁହିଁ ହୋଇଗଲାଣି। ପାଣିପାଗ ବୈଜ୍ଞାନିକମାନେ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳଙ୍କ ପୂର୍ବାନୁମାନ ଠାରୁ କହି ରଖିଛନ୍ତି କି ଫନି ବିଶାଖାପାଟଣାରୁ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁବାର ବହୁତ ସମ୍ଭାବନା ଅଛି। ତ ଆପଣମାନଙ୍କୁ କହି ରଖୁଛୁ କି ଆଗକୁ ଆପଣମାନଙ୍କ ଏରିଆରେ ମଧ୍ୟ ବହୁତ ଘୂର୍ଣ୍ଣିବାତ୍ୟା ବା ଏଇଭଳି ଭାବରେ କିଛି ସାଇକ୍ଲୋନ୍ ହେବାକୁ ଯାଉଅଛି। ଏଥିପାଇଁ ଆପଣମାନଙ୍କୁ ପୂର୍ବରୁ ସତର୍କ କରିବା ପାଇଁ ମୁଁ ଏ ଭିଡ଼ିଓଟିକୁ ବନାଇଥିଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖା ହେବା ଅନ୍ୟ ଏକ ଏପିସୋଡ଼ ସହିତ। ଧନ୍ୟବାଦ।